କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ପ୍ରଥମେ ପୁରୀ ଜିଲ୍ଲାର ସହିଦଙ୍କ ନାମଫଳକ ଅନାବରଣ କରିଥିଲେ। ଏହାପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଯାୟୀ 1000 ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ସହିଦଙ୍କ ପରିବାରକୁ ସମ୍ମାନିତ କରି ପ୍ରଣିପାତ କରିବା ସହିତ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଭାଷଣ ଦେଇ ଛାତ୍ରଛାତ୍ରୀଙ୍କ ପଞ୍ଚପ୍ରାଣ ଶପଥପାଠ ବା ପ୍ଲେଜ୍ କରିଥିଲେ। 2047 ସୁଦ୍ଧା ଭାରତ ବିକଶିତ ଦେଶ ହେବ ବୋଲି ସେ କହିଥିଲେ। ସହିଦଙ୍କ ପରିବାର ଆଜି ସମ୍ମାନିତ ହୋଇ କେତେ ଗର୍ବିତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଆରା କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ଆଉ ଏଇ ଆହ୍ୱାନକୁ ନେଇ ଆଜି ଆୟୋଜନ ହେଇଥିଲା ରାଷ୍ଟ୍ରୀୟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେ ଶହୀଦ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆପଣ ଦେଖୁଛନ୍ତି, ଶହୀଦ ପରିବାର ଯୋଉ ଅଛନ୍ତି, ସେ ଶହୀଦ ପରିବାରର ଅଛନ୍ତି ସଦସ୍ୟମାନେ, ଟିକେ ଆଲୋଚନା କରିବା। ମା, କଣ କହିବେ? ନିଶ୍ଚିତ ଭାବେ କହିପାରିବେ ଆମେ ଆଜି ଗର୍ବିତ ଯେ ଆପଣଙ୍କ ପୁଅ ଦେଶ ପାଇଁକା ଜୀବନ ଦେଇଛି ଆଉ ଆପଣଙ୍କୁ ଆଜି ଏଠି ସମ୍ମାନିତ କରାଯାଇଛି। ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ପୁଅକୁ ନେଇକି?
ଗର୍ବ ଅନୁଭବ କରୁଛୁ, ସବୁ ଠିକ, ହେଲେ ମା କୋଳ ଖାଲି। ମାକୁ ଆଉ କଣ କିଏ ଗୋଟେ ପୁଅ ଦେଇପାରିଲା? ପୁଅ ଯୋଗୁଁ ହିଁ ସବୁ ଆସନ ମିଳିପାରୁଛି। ମାର ଗୌରବ ବା ଗର୍ବ ହେଲେ କଣ ହବ ଯେ ମା ମନ ଶାନ୍ତି ନାହିଁ। କହିଥିଲେ ଭଲ କି ଗୋଟେ ଷ୍ଟାଚୁ କରିବେ, ଆଉ ଖଣ୍ଡାୟତ ଥାଇ ପ୍ରାଥମିକ ବିଦ୍ୟାଳୟ ସେଇଟା ତା ନାଁରେ ସ୍କୁଲ ଦେବା, ସେ ନାଁରେ ସ୍କୁଲ ହବ, ଗୋଟେ ଫୁଲ ପାର୍କ, ଏଇତକ କରିଦିଅନ୍ତୁ।
ଆଜି ବି ପୁଅ କଥା ମନେ ପଡୁଛି, କାରଣ ପୁଅକୁ କେବେ ଭୁଲି ହବନି।
ମଲେ ମଶାଣିକି ଗଲେ, ଜୁଇ ଜଳିଲେ, ପାଉଁଶ ହେଲେ ବା ଘାସ ଉଠିଲେ, ସେତିକିବେଳେ ମା ହୃଦୟରୁ ଖସିବ। ମା ଯେପର୍ଯ୍ୟନ୍ତ ବସିଛି ବା ନାରାୟଣ ତା ଦିହରେ ଅଛନ୍ତି, କେବେ ବି ଭୁଲି ପାରିବନି ମା। ସେ ଗୋଟେ ମା।
ନିଶ୍ଚିତ ଭାବେ ଇଏ ହେଉଛି ମାର କଥା। ଆମ ସହିତ ଅଛନ୍ତି ସେ ଶହୀଦ ପରିବାରର ଯିଏ ସାହିତ୍ୟ ତାଙ୍କର ବାପା ଅଛନ୍ତି। କଣ କହିବେ, ଆଜି ଯୋଉ ସମ୍ମାନିତ କରାଗଲା, ଯୋଉ ସମ୍ବର୍ଦ୍ଧିତ କରାଗଲା, ନିଶ୍ଚିତ ଭାବେ ଗୋଟେ ଗର୍ବ ଆସୁଥିବ ଯେ ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି, ସେଥିପାଇଁ ମୁଁ ଆଜି ମଞ୍ଚରେ ଠିଆ ହେବା ପାଇଁ ସୁଯୋଗ ମିଳିଛି।
ମୋ ଶରୀର ହିଁ ଗର୍ବ ଅନୁଭବ କରୁଛି, କିନ୍ତୁ ମୋ ମନରେ ଟିକିଏ ହେଲେ ଇଏ ସମ୍ମାନ ଫମ୍ମାନ କିଛି ନାହିଁ। ତା ହସ ହସ ମୁହଁ। ବାପା ମୋର ପାନ ବିଡ଼ି ସିଗାରେଟ କିଛି ଖାଆନ୍ତିନି, କିଛି ଯୋଉ ଚାହା ଦୋକାନରେ କିଛି ଚାହା କି ବିସ୍କେଟ ଫିସ୍କେଟ କିଛି ଖାଆନ୍ତିନି। ମୋ ବାପା ଘରେ ଯେତିକି ଖାଇବାକୁ ସଫିସିଏଣ୍ଟ ରହିଛି, ଗାଈ ବି ରହିଛି, ଗାଈ କ୍ଷୀର ବି ଖାଉଛି, ଭାତ ଭୁଜାରେ ମୋ ବାପାଙ୍କର କେତେବେଳେ ଅଭାବ ନାହିଁ। ସିଏ ସଦାବେଳେ ବାପାଙ୍କୁ ଭାରି ଖୁସି। ଆରେ କିଏ କଣ କକା ମାଗୁଛି ପଇସା, ଏ ମୋ ଅନ୍ୟ କିଏ ପଇସା ମାଗୁଛି, ମୋ ବାପା ତ ଦିନେ ହେଲା ପୁଅ ମତେ ଗୋଟେ ପଇସା ଦେଲୁ, ମତେ ଟଙ୍କା ଦେଲୁ, କେତେବେଳେ ଟଙ୍କା ମାଗନ୍ତିନି। ମୁଁ କହିଲି ମୋ ପୁଅ, ମୁଁ ତ ଠିକ ରହିଛି, ମୋ ପୁଅ ଆଗକୁ ସବୁ କିଛି କରିଯାଉ, ସବୁ କିଛି କରିଯାଉ, ତା ଚଲାକୁ ପଥ କୁସୁମିତ ହଉ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ମୋ ପୁଅ କେମିତି ମଣିଷ ପରି ମଣିଷଟିଏ ହଉ। ବାପା ମୁଁ ଇଣ୍ଡିଆନ ଆର୍ମି ହେଇ। ସେ ଜାଣିଥାଏ ବାପାଙ୍କ ପାଖରେ ପଇସା ପତ୍ର ନାହିଁ, ତଥାପି ମୁଁ ତାର ବାପା, ସିଏ ତାର ଦୁଃଖର ବେଦନା ମତେ କହୁଥାଏ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମୋର ସେ କେବେ ପରାଣ ଆତଙ୍କେ। ସେଠି ଶହୀଦ ହେଇଯିବା, ସେଠିକି ଯିବାନି। ସେ ମୋ ପୁଅ ସେ କଥା ଚିନ୍ତା କରନି। ସେଠି ସାପ ଅଛି, ପହୁ ପାଣି ଜଳପଥ ଅଛି, ସେଠି ସାପ ଅଛି, ସେଠି ସାପ ମୁହଁକୁ ଯିବାନି, ସେଠି ବାଘ ଅଛି ଜଙ୍ଗଲରେ, କିନ୍ତୁ ମୋ ପୁଅ ସେଠି ଭୟ କରେ ନାହିଁ। ମୋ ପୁଅ ସେଠି ସବୁ କ୍ଷେତ୍ରରେ, ସେଠି ସବୁ ଜାଗାରେ ସେ ପହଞ୍ଚେ। ଏ 5 ଜଣ ସିଂହ, ମୁଁ କହିଲି ଦା ହଉ, ମୋ ପୁଅ ବି ଇଏ ବି ସିଂହ, ଇଏ ବି ସିଂହ, ଯେ 5 ଜଣ ସିଂହ ଟଳିଗଲେ। ତେଣୁ ମୁଁ ସବୁତିକି ମୋ ମାନେ ଠିକ ମୋ ଶରୀର ମୋ କଥା ସବୁତି ପାଇଁକା ଠିକ କହୁଛି, କିନ୍ତୁ ମୁଁ ଘରକୁ ଚାଲିଗଲେ ମୋ ମନ କଥା ମୋ ପୋଡ଼ିଯାଏ ମନ କଥା।
ଇଏ ହେଉଛି ଶହୀଦ ପରିବାରର କଥା। ତାଙ୍କ ଆଖିରେ ଲୁହ, ମନରେ କୋହ, କାରଣ ନିଜର ପୁଅକୁ ସେ ଦେଶ ମାତୃକା ପାଇଁ ହରେଇଛନ୍ତି, କିନ୍ତୁ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ମୋ ପୁଅ ଭଳି ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଦେଶ ମାତୃକାକୁ ସୁରକ୍ଷା ଦିଅନ୍ତୁ, ଦେଶ ମାତୃକାର ରକ୍ଷା କରନ୍ତୁ, ଆଉ ସେମାନେ ମଧ୍ୟ ଏମିତି ଶହୀଦ ହେଇକି ତାଙ୍କ ପରିବାର ଗର୍ବ ଅନୁଭବ କରନ୍ତୁ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।